ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। 8 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି ସୁରକ୍ଷା ଏଜେନ୍ସି। ତାମିଲନାଡୁର ତିରୁପୁର ଜିଲ୍ଲାରେ ଏକ ବଡ଼ ଅଭିଯାନରେ 8 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଥିବା ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛି ଦିଲ୍ଲୀ ପୋଲିସ। ଆଉ ସେମାନଙ୍କର ପାକିସ୍ତାନ ଏବଂ ବାଂଲାଦେଶ ସହିତ ଲିଙ୍କ ଥିବା ଜଣାପଡ଼ିଛି, ଆଉ ଯାହାକୁ ନେଇ ଏବେ ଅଧିକ ଖୋଳତାଡ଼ କରାଯାଉଛି।
ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଧରା ପଡ଼ିଲେ 8 ଜଣ ସନ୍ଦିଗ୍ଧ। ଆଇଏସ୍ଆଇ କନେକ୍ସନକୁ ନେଇ ଚାଲିଛି ଖୋଳତାଡ଼। ଦିଲ୍ଲୀ ପୋଲିସ ସ୍ପେଶାଲ ୟୁନିଟ୍ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର କରିଛି ପର୍ଦ୍ଦାଫାଶ। 8 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି ପୁଲିସ। ତାମିଲନାଡୁର ତିରୁପୁର ଜିଲ୍ଲାର 6 ଏବଂ ପଶ୍ଚିମବଙ୍ଗରୁ ଧରାପଡ଼ିଛନ୍ତି 2 ଜଣ ସନ୍ଦିଗ୍ଧ। ସନ୍ଦେହ କରାଯାଉଛି ଏମାନେ ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କବାଦୀ ସଂଗଠନ ଇସାରାରେ କାମ କରୁଥିଲେ। ପୁଲିସ ବର୍ତ୍ତମାନ ଏମାନଙ୍କର ନେଟୱାର୍କ ଏବଂ ଆଇଏସ୍ଆଇ କନେକ୍ସନକୁ ନେଇ ଖୋଳତାଡ଼ କରୁଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ମଧ୍ୟ ରହିଛନ୍ତି। ଏମାନଙ୍କୁ ତିରୁପୁର ଜିଲ୍ଲାର ଉଥୁକୁଲି, ପାଲାଡମ ଏବଂ ଥିରୁମୁରୁଗନ କୁଣ୍ଡି ଅଞ୍ଚଳର ଲୁଗା ତିଆରି କାରଖାନାରୁ ଗିରଫ କରାଯାଇଛି। କୁହାଯାଉଛି ଏମାନେ ଜାଲ ଆଧାର କାର୍ଡ ରଖି ଭାରତରେ ବେଆଇନ ଭାବେ ରହୁଥିଲେ।
आरोप है कि ये आतंकी संगठनों के मददगार हैं। कई शहरों की रेकी, फंडिंग और दिल्ली में फ्री कश्मीर के पोस्टर लगाने जैसी गतिविधियों में इनकी भूमिका की जांच की जा रही है।
ସୂତ୍ରରୁ ମିଳିଥିବା ଖବର ଅନୁସାରେ ସନ୍ଦିଗ୍ଧମାନେ ବିଭିନ୍ନ ସହରରେ ରେକି କରିଥିଲେ। ଦିଲ୍ଲୀରେ ଫ୍ରି କାଶ୍ମୀର ସମ୍ପର୍କିତ ପୋଷ୍ଟର ବି ଲଗାଇଥିଲେ। ଏହା ସହିତ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଏବଂ ଫଣ୍ଡିଂ ନେଇ ତଥ୍ୟ ବି ସାମ୍ନାକୁ ଆସୁଛି। ଗିରଫ ସମୟରେ ଅଭିଯୁକ୍ତଙ୍କଠାରୁ 8ଟି ମୋବାଇଲ ଫୋନ୍ ଏବଂ 16ଟି ସିମ୍ କାର୍ଡ ଜବତ କରାଯାଇଛି।
सेल अब ये पता लगाने की कोशिश कर रही है कि ये आतंकी साजिश कितनी बड़ी थी। गिरफ्तार सभी आरोपियों से लगातार पूछताछ की जा रही है और ये पता लगाने की कोशिश की जा रही है कि आखिर ये पाकिस्तान, आईएसआई और बांग्लादेश के आतंकवादी संगठनों से कैसे जुड़े, कैसे इन्हें फंडिंग की जा रही थी और कैसे इन्हें अलग-अलग टास्क भारत में बड़ी आतंकवादी गतिविधियों को अंजाम देने के लिए दिया गया था।
ଗିରଫ ଅଭିଯୁକ୍ତ ମିଜାନୁର ରେହମାନ, ମହମ୍ମଦ ସବତ, ଉମର, ମହମ୍ମଦ ଲିତାନ, ମହମ୍ମଦ ସାହିଦ ଓ ମହମ୍ମଦ ଉଜ୍ଜଲ ବୋଲି ଜଣାପଡ଼ିଛି। ଏମାନଙ୍କୁ ଗିରଫ କରାଯିବା ଦିଲ୍ଲୀ ପୁଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଏକ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଏହାଦ୍ୱାରା ଏଡ଼ାଇ ଯାଇପାରିଥିବା ଖବର ବି ସାମ୍ନାକୁ ଆସୁଛି। ଏହି ଟେରର ନେଟୱାର୍କର ଚେର କେତେ ଦୂର ଲମ୍ବିଛି ତାହା ତଦନ୍ତ ସରିବା ପରେ ସ୍ପଷ୍ଟ ହେବ। Bureau report, News 18 Odia.